ଟଙ୍କା ଫେରସ୍ତ ଦାବିରେ ସାହାରା ଇଣ୍ଡିଆ କାର୍ଯ୍ୟାଳୟରେ ଜମାକାରୀଙ୍କ ହଟ୍ଟଗୋଳ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରସ୍ଥିତ ସାହାରା ଇଣ୍ଡିଆ ଅଫିସରେ ପାଟିତୁଣ୍ଡ। ଅଭିଯୋଗ, ମ୍ୟାଚୁରିଟି ଅବଧି ସରିଥିଲେ ମଧ୍ୟ ଜମାକାରୀଙ୍କୁ କିନ୍ତୁ ମିଳୁନି ଟଙ୍କା। ଆଉ ଏ ହେଉଛନ୍ତି 80 ବର୍ଷିୟା ବୃଦ୍ଧା। ବୃଦ୍ଧାଙ୍କ ସ୍ୱାମୀ ସାହାରା ଇଣ୍ଡିଆରେ ଟଙ୍କା ବାନ୍ଧିଥିଲେ। 2017 ମସିହାରେ 47,000 ଟଙ୍କାର ମ୍ୟାଚୁରିଟି ହେବାର ଥିଲା। ହେଲେ ଆଜିକୁ 3 ବର୍ଷ ହେଲା ଟଙ୍କା ଦେବାର ନାଁ ଧରୁନାହାନ୍ତି ସାହାରା ଇଣ୍ଡିଆ କର୍ତ୍ତୃପକ୍ଷ। ଏମିତିକି ୟାରି ଭିତରେ ବୃଦ୍ଧାଙ୍କ ସ୍ୱାମୀ ପ୍ରାଣ ହରାଇଥିଲେ ମଧ୍ୟ ଟଙ୍କା ମିଳୁନଥିବା ଅଭିଯୋଗ ହୋଇଛି। ଖାଲି ଏ ନୁହନ୍ତି, ଜିଲ୍ଲାର ହଜାର ହଜାର ଜମାକାରୀ ଏଭଳି ଟଙ୍କା ପାଇନଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଜମାକାରୀଙ୍କୁ ଦେଖି କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀ ଅଫିସ ଛାଡ଼ି ପଳାଉଥିବା ଅଭିଯୋଗ ହୋଇଛି।
କାହାର ଟଙ୍କା ଥିଲା?
ସ୍ୱାମୀଙ୍କର।
କେତେ ଟଙ୍କା ଥିଲା ସବୁ?
କହୁଛି ରାମ 50,000 ଜାଣିଛି, ଆଉ ପଇସା ପୁଅ ଜାଣିଥିବେ, ମୁଁ ଆଉ ଜାଣିନି।
କ'ଣ କହୁଛନ୍ତି? ମାଗିଲେ କ'ଣ କହୁଛନ୍ତି?
ହଁ ଆସ, ହଁ ମିଳିଯିବ ମିଳିଯିବ ବୋଲି ବୋଲୁଛନ୍ତି। ଏବେ ଆସ ସେବେ ଆସ, ଏବେ 2 ତାରିଖରେ ଆସ ବୋଲି କହିଥିଲା, ଏବେ ଆଇଲୁ ହେଲେ।
ବାପାଙ୍କର ଏଇଟା 47,000 ଟଙ୍କା ଆମେ ବାନ୍ଧିଥିଲୁ 2016ରେ, 2017ରେ ମେଚୁରିଟି ହେଲା। ତା ପରଠୁ ପଇସା ଆମେ ଯେତେଥର ମାଗୁଛୁ ସେମାନେ କହୁଛନ୍ତି ହଁ ପରେ ଦିଆଯିବ, ପରେ ଦିଆଯିବ। ଏ ଭିତରେ ବାପାଙ୍କର ମେଡ଼ିକାଲ ପାଇଁ ଆମେ ଆପ୍ଲାଏ କଲୁ, ତାଙ୍କେ ଜଏନ୍ ହେଇଗଲେ। ସେଇଥିରେ ଏବେ 2-3 ଥର ଆମେ ଏସବୁ ପାଇଁ କହିଲୁ, କିନ୍ତୁ ସେ ପଇସା ଉପରୁ ଆସିଲା, ଏମାନେ ଦେଲେନି।
ଥରେ ନୁହେଁ, ଜମାକାରୀ ବାରମ୍ବାର ଏଭଳି ବ୍ରହ୍ମପୁର କାର୍ଯ୍ୟାଳୟକୁ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ତୁରନ୍ତ ଟଙ୍କା ନ ଦେଲେ ଆଗକୁ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଜମାକାରୀ ଧମକ ଦେଇଛନ୍ତି। ସେପଟେ ଧୀରେ ଧୀରେ ଜମାକାରୀଙ୍କ ସମସ୍ତ ଟଙ୍କା ଫେରାଯିବ ବୋଲି ସାହାରା ଇଣ୍ଡିଆ କାର୍ଯ୍ୟାଳୟର ଆକାଉଣ୍ଟାଣ୍ଟ କହିଛନ୍ତି।
ସାର୍ ସମସ୍ତେ କର୍ମଚାରୀ ବସିଥିଲେ ସାର୍, କର୍ମଚାରୀ ଆମେ ସାର୍ ସମସ୍ତଙ୍କୁ ପଚାରିଲୁ, ସିଏ ଆଙ୍କ ପାଖକୁ, ସିଏ ତାଙ୍କ ପାଖକୁ, ଏଇଟା ଦୌଡ଼ିଲେ ସାର୍। ତାପରେ ଯେତେବେଳେ ଆମେମାନେ ସମସ୍ତେ ମିଡ଼ିଆର ସହାୟତା ନେବା ପାଇଁ ଚେଷ୍ଟା କଲୁ, ଏମାନେ ଜାଣିକି ସାର୍ ସମସ୍ତେ ସାର୍ ଗାଡ଼ି ବାହାର କରି ପଳେଇଲେ ସାର୍। ବର୍ତ୍ତମାନ ସାର୍ ଆମେ ଚାହୁଁ ସାର୍ ଆମର ପଇସାଟା ସାର୍ କେମିତି ସହଜରେ ମିଳିପାରିବ। ସାର୍ ମୋର ସାର୍ ଟୋଟାଲ୍ ସାର୍ ମିଳିବାର ଅଛି 42,473 ଟଙ୍କା ମୋ ବାପାଙ୍କର, ମାଆଙ୍କର ସାର୍ 2261 ଟଙ୍କା ଆସିବ ସାର୍ ଅଛି।
କେସ୍ ଫାଇନାଲ୍ ହେଇଗଲେ ଆମେ ଅଲମୋଷ୍ଟ ସେଟଲ୍ କରିଦେବୁ। ଯେହେତୁ ସେ ଆମାଉଣ୍ଟ ବି ଆମକୁ ରିଫଣ୍ଡ ହେବାର ଅଛି, କାହିଁକିନା ସେପଟେ ପେମେଣ୍ଟ ହେଇପାରୁନି। 20,000 କୋଟି ଗୋଟେ ଛୋଟ ଆମାଉଣ୍ଟ ନୁହଁ। ସେ ଆମାଉଣ୍ଟଟା ବ୍ଲକ୍ ହେଇକି ଅଛି, ଗଭର୍ଣ୍ଣମେଣ୍ଟ ପାଖରେ ହିଁ ଅଛି। ସେଇଟା ମୁଁ ବି କହୁନି, ଆପଣ ସମସ୍ତେ ଦେଖିପାରିବେ। ସେ ଆମାଉଣ୍ଟଟା ଯେହେତୁ ବଡ଼ ଆମାଉଣ୍ଟ ଗୋଟେ ବ୍ଲକ୍ ହେଇକି ରହିଗଲା, ପେମେଣ୍ଟ ହେଇପାରୁନି, ଡିଲେ ଇଣ୍ଟରେଷ୍ଟ ଦିଆହେଉଛି, ଯାହା କଲେକ୍ସନ୍ ହେଉଛି ଫେଜ୍ ୱାଇଜ୍ ଦିଆହେଉଛି, ମନ୍ଥଲି ଇଣ୍ଟରେଷ୍ଟ ରେଗୁଲାର ଦିଆହେଉଛି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, କେବେ ମିଳିବ ଜମାକାରୀଙ୍କୁ ଟଙ୍କା? ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।